ମାରୁଛି ପାକିସ୍ତାନ ଯବାନକୁ? କେମିତି ଟଳି ପଡୁଛନ୍ତି ଜଣେ ପରେ ଜଣେ ଯବାନ? ଧୀରେ ଧୀରେ ପାକିସ୍ତାନର ସୈନିକଙ୍କ ସଂଖ୍ୟା କମିବାରେ ଲାଗିଛି। ଆଗାମୀ ଦିନରେ କେମିତି ଲଢ଼େଇ କରିବ ପାକିସ୍ତାନ? କିଏ ମାରୁଛି ପାକିସ୍ତାନ ଯବାନକୁ? କେମିତି ଟଳି ପଡୁଛନ୍ତି ଜଣେ ପରେ ଜଣେ ଯବାନ? ଧୀରେ ଧୀରେ ପାକିସ୍ତାନର ସୈନିକଙ୍କ ସଂଖ୍ୟା କମିବାରେ ଲାଗିଛି। ଆଗାମୀ ଦିନରେ କେମିତି ଲଢ଼େଇ କରିବ ପାକିସ୍ତାନ? ମୁଁ ଆପଣଙ୍କ ସାମ୍ନାରେ ଯେଉଁ ତଥ୍ୟ ରଖିବି, ତାକୁ ଧ୍ୟାନର ସହିତ ଦେଖନ୍ତୁ, ତାହା ଆପଣଙ୍କୁ ମଧ୍ୟ ଚମକାଇ ଦେଇପାରେ। ଭାରତ କିଛି ନୂଆ ରଣନୀତି କରିଛି କି, ଯେଉଁ ରଣନୀତି ସାହାଯ୍ୟରେ ପାକିସ୍ତାନର ଯବାନମାନଙ୍କର ପ୍ରାଣ ଯାଉଛି ଏବଂ ପାକିସ୍ତାନ ଯେଉଁ ଆଭିମୁଖ୍ୟ ଦେଖାଉଛି, ପାକିସ୍ତାନ ଯେଉଁ ଶକ୍ତି କଥା କହୁଛି ଭାରତ ସହିତ ଲଢ଼ିବା ପାଇଁ, ସେ ସବୁର ବିଶ୍ଳେଷଣ ମଧ୍ୟ ମୁଁ ଆଜି କରିବି। ତା ସହିତ ସେମାନେ କାହିଁକି ବର୍ତ୍ତମାନ ସୁଦ୍ଧା ଜାଣିପାରୁନାହାନ୍ତି ଯେ ତାଙ୍କର ସୈନିକଙ୍କ ସଂଖ୍ୟା ପୂର୍ବ ତୁଳନାରେ କମି ଚାଲିଛି, ଆଜି ଗହନ କଥାରେ ଏସବୁକୁ ବିଶ୍ଳେଷଣ କରିବା। 2025ରେ 1100ରୁ ଅଧିକ ସୈନିକ ପ୍ରାଣ ହରାଇଛନ୍ତି। ଆଉ ଥରେ କହି ରଖୁଛୁ, ଗତ ବର୍ଷ କଥା, 2025ରେ 1100ରୁ ଅଧିକ ସୈନିକ ପ୍ରାଣ ହରାଇଛନ୍ତି ପାକିସ୍ତାନର, ଯାହା 1971 ଭାରତ ପାକିସ୍ତାନ ଯୁଦ୍ଧ ପରଠାରୁ ଦେଖାଯାଇଥିବା କ୍ଷୟକ୍ଷତିକୁ ଅତିକ୍ରମ କରିଛି। 1971 ପାକିସ୍ତାନ ଭାରତ ଯୁଦ୍ଧ ପରଠୁ ଯଦି ହିସାବ କରାଯିବ, ତାହେଲେ 2025 ମସିହାରେ ସବୁଠୁ ଅଧିକ ପାକିସ୍ତାନର ସୈନିକଙ୍କ ସଂଖ୍ୟା ହ୍ରାସ ପାଇଛି ଏବଂ ସୈନିକ ମରିଛନ୍ତି। ଗୁଇନ୍ଦା ଏଜେନ୍ସିର ତଥ୍ୟ ଅନୁଯାୟୀ ଏହି ଆକସ୍ମିକ ମୃତ୍ୟୁ ବୃଦ୍ଧି ବିଶେଷ କରି ବଲୁଚିସ୍ତାନରେ ତୀବ୍ର ବିଦ୍ରୋହ କାର୍ଯ୍ୟକଳାପ ଏବଂ ଆଞ୍ଚଳିକବାଦକୁ ନେଇ ଉଠିଥିବା ବିଦ୍ରୋହ ସହିତ ଜଡ଼ିତ ରହିଛି। ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିବା ପୂର୍ବରୁ ପାକିସ୍ତାନ ଯବାନମାନଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଥିଲା। ଗୁଇନ୍ଦା ତଥ୍ୟ ଅନୁଯାୟୀ 2025ର ପ୍ରଥମ 5 ମାସରେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଅର୍ଥାତ୍ ଗତ ବର୍ଷ 2025ର ଗତ ବର୍ଷ 5 ମାସରେ ଯଦି ଦେଖିବା, ବଲୁଚିସ୍ତାନ ବଲୋଚ ବିଦ୍ରୋହୀ ଏବଂ ଅନ୍ୟାନ୍ୟ ଯେଉଁମାନେ ଗୋଷ୍ଠୀ ରହିଛନ୍ତି, ସେମାନେ 350ରୁ ଅଧିକ ବଡ଼ ଆକ୍ରମଣ, ତା ସହିତ ଅତି କମ୍ରେ ଯଦି କୁହାଯିବ 20ଟି ଛୋଟ ଘଟଣା ଘଟାଇଥିଲେ। ଏହି ଆକ୍ରମଣ ବିଗିଡ଼ିଥିବା ସୁରକ୍ଷା ପରିସ୍ଥିତିକୁ ଦର୍ଶାଉଛି, ଯେଉଁଠାରେ ଆଇନ ପ୍ରୟୋଗକାରୀ ଏବଂ ସୈନ୍ୟ ୟୁନିଟ୍ଗୁଡ଼ିକୁ ନିରନ୍ତର ଭୟଙ୍କର ଆକ୍ରମଣ ଦ୍ୱାରା ଅତ୍ୟଧିକ ଚାପରେ ରହିଛନ୍ତି। ବଲୁଚିସ୍ତାନ ଆର୍ମି ବିଏଲ୍ଏ ଆକ୍ରମଣ କରୁଛି, ଅନ୍ୟପଟେ ତାଲିବାନ କଥା କୁହନ୍ତୁ, ଯେଉଁମାନେ ପାକିସ୍ତାନ ଉପରେ ଆକ୍ରମଣ କରୁଛନ୍ତି। ଏହି ସଂଖ୍ୟା ଯେତେବେଳେ ବଢ଼ି ବଢ଼ି ଚାଲିଛି, ଆକ୍ରମଣ ସଂଖ୍ୟା ବଢ଼ୁଛି, ତାରି ଭିତରେ ପାକିସ୍ତାନ ଯବାନମାନଙ୍କର ଜୀବନ ଯାଉଛି। ପାକିସ୍ତାନ ଧୀରେ ଧୀରେ ସୈନିକ ସଂଖ୍ୟା ହରାଇ ବସୁଛି। ଅପରେସନ ସିନ୍ଦୁର ପାକିସ୍ତାନର କ୍ଷୟକ୍ଷତିକୁ ବହୁଗୁଣ ବଢ଼ାଇ ଦେଇଥିଲା। ଆପଣଙ୍କର ମନେ ଥିବ, ଉଚ୍ଚ ମୂଲ୍ୟର ବାୟୁସେନା ଘାଟି, ସୈନ୍ୟ ସ୍ଥଳଗୁଡ଼ିକ ସହିତ ଲାଇନ୍ ଅଫ୍ କଣ୍ଟ୍ରୋଲ ଧାରେ 23ଟି ସ୍ଥାନରେ ଆକ୍ରମଣ କରାଯାଇଥିଲା। ଏହି ଅପରେସନ ଫଳରେ 50ରୁ ଅଧିକ ପାକିସ୍ତାନୀ ସୈନ୍ୟ ନିହତ ହୋଇଥିଲେ ଏବଂ ଅତି କମ୍ରେ 35 ଜଣ ଆହତ ମଧ୍ୟ ହୋଇଥିଲେ। ଏହା ବ୍ୟତୀତ ପୂର୍ବବର୍ତ୍ତୀ ଆକ୍ରମଣରୁ କ୍ଷୟକ୍ଷତି ହୋଇଥିବା ଜଣା ମଧ୍ୟ ପଡ଼ୁଛି ଯେ ୟା ପୂର୍ବରୁ ଯେଉଁ ଆକ୍ରମଣ ଗୁଡ଼ିକ ହୋଇଛି, ସେ ଆକ୍ରମଣ, ତା ସହିତ ପାକିସ୍ତାନ ଉପରେ ଅପରେସନ ସିନ୍ଦୁର ପ୍ରହାର, ଏସବୁ ଆକ୍ରମଣକୁ ଦେଖିଲେ ପାକିସ୍ତାନର ସୈନିକ ସଂଖ୍ୟା କମି କମି ଚାଲିଛି। 2025ର ଜାନୁଆରୀରୁ ଅକ୍ଟୋବର ପର୍ଯ୍ୟନ୍ତ ତଥ୍ୟ ଅନୁଯାୟୀ ଅପରେସନ ସିନ୍ଦୁର ବ୍ୟତୀତ ପାକିସ୍ତାନର ସୁରକ୍ଷା ପ୍ରତିଷ୍ଠାନରେ 195 ଜଣ ନିହତ ହୋଇଛନ୍ତି। ଆଉ ଥରେ କହି ରଖୁଛି ଆପଣଙ୍କ ସାମ୍ନାରେ, ଯେଉଁ କଥା କୁହାଯାଉଛି, ଯେଉଁ ତଥ୍ୟ ଆସିଛି ଯେ ଅପରେସନ ସିନ୍ଦୁର ବ୍ୟତୀତ ପାକିସ୍ତାନର ସୁରକ୍ଷା ପ୍ରତିଷ୍ଠାନରେ 195 ଜଣ ନିହତ ହୋଇଛନ୍ତି। ଏହି ସଂଖ୍ୟାରେ ସୈନ୍ୟ ରହିଛନ୍ତି, ପୋଲିସ ରହିଛନ୍ତି, ଗୁଇନ୍ଦା କର୍ମଚାରୀମାନେ ମଧ୍ୟ ଅନ୍ତର୍ଭୁକ୍ତ ରହିଛନ୍ତି। 109 ଜଣ ଆହତ ଏବଂ 15 ଜଣ ଅକ୍ଟୋବରରେ ତାଲିବାନ ଗୋଷ୍ଠୀ ଦ୍ୱାରା ନିଖୋଜ ବା ବନ୍ଦୀ ମଧ୍ୟ ହୋଇଛନ୍ତି। ଚାଲିଥିବା ହିଂସା ଫଳରେ ଆହତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ନିକଟରେ ହୋଇଥିବା ଆକ୍ରମଣରେ ନିହତଙ୍କ ମଧ୍ୟରେ 6 ଜଣ ସୈନିକ ଅନ୍ତର୍ଭୁକ୍ତ ରହିଛନ୍ତି, ଯାହାଙ୍କ ମଧ୍ୟରେ 2 ଜଣ ଏସ୍ଏସ୍ଜି କମାଣ୍ଡୋ ଅଛନ୍ତି ଏବଂ ଏହି କ୍ଷୟକ୍ଷତି ବିଭିନ୍ନ ରାଙ୍କ ୟୁନିଟ୍ ମଧ୍ୟରେ ମଧ୍ୟ ଅନୁଭବ କରାଯାଉଛି, ଯାହା ହିଂସାର ବୃଦ୍ଧି ଫ୍ରଣ୍ଟଲାଇନ୍ କର୍ମୀମାନଙ୍କ ଦ୍ୱାରା ସମ୍ମୁଖୀନ ହୋଇଥିବା ବିପଦକୁ ମଧ୍ୟ ଦର୍ଶାଉଛି। 2026 ଆରମ୍ଭ ସୁଦ୍ଧା ପାକିସ୍ତାନରେ, ଗତ ବର୍ଷ 2025 ଗଲା, 2025ର ତଥ୍ୟ ରଖୁଥିଲି, ଅର୍ଥାତ୍ ଏ ବର୍ଷ 2026 ଆରମ୍ଭ ସୁଦ୍ଧା ପାକିସ୍ତାନର 1400ରୁ ଅଧିକ ଯବାନଙ୍କ ଜୀବନ ଯାଇଛି। ଇଏ ଚମକାଇ ଦେବା ଭଳି ତଥ୍ୟ। ଯେଉଁ ପାକିସ୍ତାନର ଫିଲ୍ଡ ମାର୍ଶାଲ ଅସୀମ ମୁନିର ବାରମ୍ବାର ଭାରତ ବିରୋଧରେ ମନ୍ତବ୍ୟ ରଖୁଛନ୍ତି, ଶାହବାଜ ସରକାର ଭାରତ ବିରୋଧରେ ମନ୍ତବ୍ୟ ରଖୁଛନ୍ତି, ସେମାନଙ୍କ ପାଇଁ ଇଏ ବଡ଼ ଚେତାବନୀ ଯେ ଆପଣଙ୍କର ସୈନିକ ସଂଖ୍ୟା କମି କମି ଚାଲୁଛି, ଏତେ ଯୁଦ୍ଧାସ୍ତ୍ର ନାହିଁ ଯେଉଁ ଶକ୍ତିଶାଳୀ ରାଷ୍ଟ୍ର ସହିତ ଆପଣ ଲଢ଼ିବେ, ଯେଉଁ ଭାରତ ବିରୋଧରେ ଆଭିମୁଖ୍ୟ ଦେଖାଉଛନ୍ତି। ତାରି ଭିତରେ ଗୋଟିଏ ବର୍ଷରେ 1971ର ଡାଟା ଆପଣଙ୍କ ସାମ୍ନାରେ ରଖୁଥିଲି ଯେ 1971ର ଯୁଦ୍ଧରେ ପାକିସ୍ତାନ କେତେ କ୍ଷୟକ୍ଷତି ସହିଥିଲା ଆପଣ ଜାଣିଛନ୍ତି। 1971 ପରେ 2025 ବର୍ଷ, 2025 ମସିହା ଏମିତି ଗୋଟିଏ ବର୍ଷ ଯେଉଁ ବର୍ଷରେ ପାକିସ୍ତାନର ସୈନିକ ସଂଖ୍ୟା 1000ରୁ ମାନେ 1500 ପାଖାପାଖି ପାକିସ୍ତାନର ସୈନିକଙ୍କ ଜୀବନ ଯାଉଛି। 1200 ସୈନିକ ସଂଖ୍ୟା ହ୍ରାସ ଘଟିଥିଲା, 1200 ସୈନିକ ମରିଥିଲେ। 2026 ସୁଦ୍ଧା ଯାହା ଡାଟା କହୁଛି ଯେ 1400ରୁ ଅଧିକ ଯବାନଙ୍କ ଜୀବନ ଯାଇଛି। ତେଣୁ ପାକିସ୍ତାନ ସରକାର ଅନ୍ୟ ଦେଶ ପ୍ରତି ଆଭିମୁଖ୍ୟ ଦେଖାଇବା, ମନମାନି ଦେଖାଇବା ଏବଂ ରାଗ ଦେଖାଇବା ପରିବର୍ତ୍ତେ ନିଜ ପାଖରେ ଯବାନଙ୍କର ଉପସ୍ଥିତି କେତେ ରହୁଛି ଏବଂ ଯବାନମାନେ ବର୍ତ୍ତମାନ ସମୟରେ କେତେ ମାନସିକ ଚାପରେ ଅଛନ୍ତି, କାହିଁକିନା ଗୋଟିଏ ପଟେ ଅସୀମ ମୁନିରଙ୍କ ଶାସନ ନିଜକୁ ଯାହା ଦେଖାଇ ହେଉଛନ୍ତି, ଶାହବାଜ ସରକାରଙ୍କର ପ୍ରେସର, ତାରି ଭିତରେ ଛନ୍ଦି ହେଉଛନ୍ତି ପାକିସ୍ତାନ ଯବାନ। ଭାରତ ପାଇଁ ନିହାତି ଭାବରେ ଇଏ ଗୋଟିଏ ବଡ଼ ଖବର ଏବଂ ଭଲ ଖବର ଯେ ଭାରତ ଯଦି ଆଗାମୀ ସମୟରେ ଲଢ଼େଇ କରୁଛି, ତାହେଲେ ପାକିସ୍ତାନର ଯବାନମାନଙ୍କର ସଂଖ୍ୟା ଧୀରେ ଧୀରେ କମି ଚାଲିଛି। ତାରି ଭିତରେ ପାକିସ୍ତାନ କେମିତି ଲଢ଼େଇ କରିବ, କେଉଁ ଯୁଦ୍ଧାସ୍ତ୍ର ରଖିଛି ଏବଂ କେତେ ତାଙ୍କ ପାଖରେ ସୈନ୍ୟ ରହିଛନ୍ତି, ଡାଟା ତ ଦର୍ଶାଉଛି ଯେ ପାକିସ୍ତାନର ସୈନିକ ସଂଖ୍ୟା କମି କମି ଚାଲିଛି। ଏ ତଥ୍ୟ ଆପଣଙ୍କ ପାଖରେ ରଖୁଥିଲି ଯେ 1971 ପରେ 2025ରେ କେମିତି ପାକିସ୍ତାନର ସୈନିକଙ୍କ ସଂଖ୍ୟା ଜୀବନ ମାନେ ସୈନିକଙ୍କ ସଂଖ୍ୟା ହ୍ରାସ ଘଟିଛି, ଅତ୍ୟଧିକ ଯବାନମାନଙ୍କର ଜୀବନ ଯାଇଛି। ତେଣୁ ଡାଟା ଅନୁସାରେ ପାକିସ୍ତାନ ମଧ୍ୟ ଜାଣିବା ଦରକାର କରେ ଯେ ତାଙ୍କ ପାଖରେ ପ୍ରକୃତରେ କେତେ ସୈନିକ ରହିଛନ୍ତି ଏବଂ ସୈନିକଙ୍କ ସଂଖ୍ୟା କାହିଁକି ହ୍ରାସ ଘଟୁଛି, କିଏ ମାରୁଛି ପାକିସ୍ତାନର ସୈନିକକୁ। ଏପର୍ଯ୍ୟନ୍ତ କୁହାଯାଉଛି ଯେ ତାଲିବାନ ଗୋଷ୍ଠୀ ରହିଛି। ଅନ୍ୟପଟେ ଅପରେସନ ସିନ୍ଦୁର କଥା ଛାଡ଼ନ୍ତୁ, ତା ପରବର୍ତ୍ତୀ ସମୟରେ ନିଜ ଘର ଭିତରେ ଯେଉଁ ଗୃହଯୁଦ୍ଧ ଚାଲିଛି, BLA, Balochistan Liberation Army attack କରୁଛି ବାରମ୍ବାର, ସେମାନଙ୍କ ପାଖରୁ ଯଦି ପାକିସ୍ତାନ ବର୍ତ୍ତି ପାରିବ, ତାହେଲେ ପରବର୍ତ୍ତୀ ସମୟରେ ସେ ଭାରତ ସହିତ କେମିତି ଲଢ଼େଇ କରିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ମଧ୍ୟ ବର୍ତ୍ତମାନ ସମୟରେ ଚାଲିଛି। ଡାଟା ଆପଣ ସେଭ୍ କରି ରଖନ୍ତୁ ଯେ ପାକିସ୍ତାନର ସୈନିକଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି।